ଟଙ୍କା ଦିଅ, ମାର୍କ ନିଅ, ଚାକିରି ପାଇଁ ଡିଲ୍ ଅଡିଓ ଭାଇରାଲ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିବା ବେଳେ କନକ ନ୍ୟୁଜ୍ ହାତରେ ଲାଗିଛି ଦଲାଲର ଏଜେଣ୍ଟ ଓ ଜଣେ ପରୀକ୍ଷାର୍ଥୀଙ୍କ ଡିଲ୍ର ଅଡିଓ। ଏଥିରେ ଜଣେ ଚାକିରି ଆଶାୟୀ ଜଣେ ଦଲାଲର ଏଜେଣ୍ଟଙ୍କ ସହ କଥା ହେଉଛନ୍ତି। ଆଉ ଏଜେଣ୍ଟ ଜଣକ ଖୋଲାଖୋଲି ଭାବରେ କହୁଛନ୍ତି, ଟଙ୍କା ଦିଅ ଆଉ ସବୁ କଥା ଆମେ ବୁଝିବୁ। 14 ଲକ୍ଷ ଲେଖାଏଁ ଟଙ୍କା ଦେଲେ ଚାକିରି ହୋଇଯିବ। ମଧ୍ୟସ୍ଥତା କରୁଥିବା ବ୍ୟକ୍ତି ଲକ୍ଷେ ଟଙ୍କା ନେଉଛି।
ତାପରେ ତମ ମାନଙ୍କୁ ସମସ୍ତଙ୍କୁ ମେଲ କୁ ଯିବ, ତମକୁ ସବୁ ଡକା ହବ କଣ ସାର୍ଟିଫିକେଟ ଭେରିଫିକେସନ ପାଇଁ କି। ଯୋଉ ଯୋଉ ଡକୁମେଣ୍ଟ, ଯେତେଟା ଡକୁମେଣ୍ଟ ମାଗିଥିବେ, ସେ ଡକୁମେଣ୍ଟ ସବୁ ଓରିଜିନାଲ ନେଇକି ତମର ଯୋଉଠି ପଡୁଥିବ ଡକୁମେଣ୍ଟ ଭେରିଫିକେସନ, ସେଠିକି ତମେ ସେ ଓରିଜିନାଲ ତିକ ସବୁ ନେଇକି ଯିବ। ମାନେ ଧର ଆଜି ରେଜଲ୍ଟ ବାହାରିଲା ତ ପବ୍ଲିକେସନ ନେଇଛି, ତାର 3-4 ଦିନ ପରେ ଡାକି ଦିଅନ୍ତି ସାର୍ଟିଫିକେଟ ଭେରିଫିକେସନ କରିବାକୁ।
ହଁ, ନାଇଁ, ରେଜଲ୍ଟ ଆରଥର ରେଜଲ୍ଟ ପରଦିନ ଡାକି ଦେଇଥିଲେ।
ହଁ, କାହାର ଶୀଘ୍ର ଡାକି ଦିଅନ୍ତି। ଏଥର ତ ଏପ୍ରିଲ 22 ଭିତରେ ପୋଷ୍ଟିଂ ନା। ଏଥରକ ଏପ୍ରିଲ 22 ଭିତରେ ତମ ସ୍କୁଲରେ ଯାଇକି ଜଏନ କରିଦେଇଥିବ।
ଆଚ୍ଛା।
ଏହି ଅଡିଓରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଅଡିଓରେ ଦଲାଲ ଚାକିରି ଆଶାୟୀଙ୍କୁ ପରୀକ୍ଷା ହଲରେ କ'ଣ କରିବେ, କ'ଣ ନ କରିବେ ତାହା ବୁଝାଇ କହୁଛନ୍ତି। ପରୀକ୍ଷାର୍ଥୀ ସିଷ୍ଟମରେ ଲଗ୍ଇନ୍ କରିବା ପରେ 10 ମିନିଟ୍ ବସିକି ପ୍ରଶ୍ନପତ୍ର ଦେଖିବେ। 10ରୁ 20 ମିନିଟ୍ ପରେ ତମର ସର୍ଭର ଉପରେ ସେମାନେ ନିୟନ୍ତ୍ରଣ କରିନେବେ। ଯେତେବେଳେ ସିଷ୍ଟମରେ ମାଉସର ଚିହ୍ନ ଅଟୋମେଟିକ୍ ଚାଲିବ, ସେତେବେଳେ ସିଷ୍ଟମ ତାଙ୍କର ନିୟନ୍ତ୍ରଣକୁ ଆସିଯିବ ଓ ସେମାନେ ଉତ୍ତର ଦେବେ।
ଲଗ୍ଇନ୍ କରିସାରିବ, ତାପରେ ବସିବ 10 ମିନିଟ୍ ଖଣ୍ଡେ ବସିକି ତମ କୋଶ୍ଚିନ୍ ଦେଖିବ। ସବୁବେଳେ ମନେ ରଖିଥାଅ, ତମେ ଯଦି ରାଇଟ୍ ହ୍ୟାଣ୍ଡରେ ଯଦି ମାଉସ ଧରିଲ, ତମକୁ ଯେମିତି ହେଲେ ସେ ସିଗ୍ନେଚର କରିବା ଯେତେବେଳେ ଆସିବ, ସେଇ ଟାଇମଟା ଆଡଜଷ୍ଟ କରିବାକୁ ପଡିବ। ବୁଝିପାରିଲ?
ହୁଁ।
ହେଲା, ଯଦି ଲେଫ୍ଟ ହ୍ୟାଣ୍ଡରେ ତମେ ମାଉସ ୟୁଜ କରିପାରିବ, ଲେଫ୍ଟ ହ୍ୟାଣ୍ଡରେ ଧରିବ, ରାଇଟ୍ ହ୍ୟାଣ୍ଡରେ ତମେ ମିଛରେ କଷା କଷି ଲେଖା ଲେଖି ତମେ ଯାହା କରିବା କଥା ପେପର ଉପରେ କରିବ, କାହିଁକିନା।
ପ୍ରଶ୍ନପତ୍ର ମାମଲାରେ ଭଞ୍ଜନଗର ଅଞ୍ଚଳରେ ଗୋବିନ୍ଦ ତ୍ରିପାଠୀ ଗିରଫ ହେବା ପରେ ଏହି ଅଡିଓ ଭାଇରାଲ ହେଉଛି। ଚର୍ଚ୍ଚା ହେଉଛି, ଅଡିଓରେ ପରୀକ୍ଷାର୍ଥୀଙ୍କ ସହ କଥା ହେଉଥିବା ବ୍ୟକ୍ତି ଜଣକ ଗୋବିନ୍ଦଙ୍କ ଜଣେ ଏଜେଣ୍ଟ, ଆଉ ଚାକିରି କରାଇ ଦେବାକୁ ଫୋନରେ ଡିଲ୍ କରୁଥିଲେ।
ଆକ୍ସନ ମୋଡ୍ରେ ଓଏସ୍ଏସ୍ସି, 55 ଜଣ ପରୀକ୍ଷାର୍ଥୀଙ୍କୁ ଶୋ କଜ୍ ନୋଟିସ୍। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଆକ୍ସନ ମୋଡ୍କୁ ଆସିଛି କମିଶନ। ବାଲେଶ୍ୱର ପୋଲିସର ସୁପାରିଶ ପରେ 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଷ୍ଟାଫ୍ ସିଲେକ୍ସନ କମିଶନ। କାହିଁକି ଆଜୀବନ ଓଏସ୍ଏସ୍ସି ନିଯୁକ୍ତି ପରୀକ୍ଷା ବାସନ୍ଦ କରାନଯିବ, କାରଣ ଦର୍ଶାଇବାକୁ କୁହାଯାଇଛି। ଅବଶିଷ୍ଟ 37 ଜଣଙ୍କ ସମ୍ପର୍କରେ ବାଲେଶ୍ୱର ପୋଲିସକୁ ଅଧିକ ତଥ୍ୟ ମାଗିଛନ୍ତି କମିଶନ। ଏହି ବହୁଚର୍ଚ୍ଚିତ ପ୍ରଶ୍ନପତ୍ର ଲିକ୍ ଘଟଣାରେ ମୋଟ 17 ଜଣ ଗିରଫ ହୋଇଛନ୍ତି। ତେବେ କମିଶନଙ୍କ ନୋଟିସକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ଦେଖନ୍ତୁ, ଏଥିରେ ଛାତ୍ରମାନଙ୍କର ଛାତ୍ରଛାତ୍ରୀମାନଙ୍କର ସମ୍ପର୍କ କ'ଣ ଅଛି? ଆପଣ ତାଙ୍କୁ ଡାକିଲେ, ତାଙ୍କୁ ଆଡମିଟ୍ କାର୍ଡ ଦେଲେ, ପରୀକ୍ଷା ହଲକୁ ଡାକିଲେ, ସେମାନେ ପରୀକ୍ଷା ଦେଲେ। ଆପଣ ତାଙ୍କ ଉପରେ ଦାଉ କାହିଁ ସାଧୁଛନ୍ତି? ଆପଣ କାହିଁକି ଖୋଜୁନାହାନ୍ତି ଯେ ଓଏସ୍ଏସ୍ସି ଅଧିକାରୀ କାହିଁକି ଖୋଜୁନାହାନ୍ତି କୋଶ୍ଚିନ୍ ସାଙ୍ଗରେ କୋଉମାନେ ଯାଇଥିଲେ? ତାଙ୍କୁ ଆଗେ ଖୋଜନ୍ତୁ। କେତିକି ଜଣ କୋଶ୍ଚିନ୍ ଛପେଇବାକୁ ଯାଇଥିଲେ, କିଏ କିଏ ଯାଇଥିଲେ, ତାଙ୍କୁ ଖୋଜନ୍ତୁ।
ଓଏସ୍ଏସ୍ସି ପ୍ରଥମ ଥର ଆକ୍ସନ ମୋଡ୍କୁ ଆସିଥିଲେ ବି ସନ୍ଦେହ ବଢ଼ିବାରେ ଲାଗିଛି। ଆଉ ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି ଏବେ ଭାଇରାଲ ହେଉଥିବା ଦଲାଲ ଓ ପରୀକ୍ଷାର୍ଥୀଙ୍କ କଥାବାର୍ତ୍ତାର ଅଡିଓ। ପ୍ରଶ୍ନ ଉଠୁଛି, ପୂର୍ବରୁ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ହୋଇଥିବା ପରୀକ୍ଷା ପ୍ରଶ୍ନପତ୍ର ଏମିତି ଲିକ୍ ହୋଇନଥିଲା ତ? ଟଙ୍କା ଦେଇ ପିଲାମାନେ ଚାକିରି ପାଇନାହାନ୍ତି ତ? ଓଏସ୍ଏସ୍ସି ଦ୍ୱାରା ଦିଆଯାଇଥିବା ବିଭିନ୍ନ ନିଯୁକ୍ତିରେ ଦୁର୍ନୀତି ହୋଇନି ତ? ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.